ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ହ୍ୟାପି ଆଉ ହେଲ୍ଦି ରୁହନ୍ତୁ। ଆମେ ବି ଏଠି ବହୁତ ଭଲରେ ଅଛୁ। ସୋ ଏଇଠି ଆମର ରଜ ଆକ୍ଚୁଆଲି ଗୋଟେ ସପ୍ତାହ ପରେ ସେଲିବ୍ରେସନ୍ ହେଉଛି, ଯେମିତିକି ୱିକେଣ୍ଡରେ। ସୋ ଚାଲନ୍ତୁ, ଆଜି ଆମ ଓଡ଼ିଆ ସୋସାଇଟିରେ ରଜ ଫେଷ୍ଟିଭାଲର ଗୋଟେ ବହୁତ ବଢ଼ିଆ ଧମାକା ହେବାର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯାଉଛି। କ'ଣ କ'ଣ ସବୁ ରଜରେ ହେଉଛି ଓଡ଼ିଆ ସୋସାଇଟିରେ। ପ୍ରାୟ 70ରୁ 80 ଫ୍ୟାମିଲି ଆସୁଛନ୍ତି। ସୋ 70-80 ଫ୍ୟାମିଲିରେ ସମସ୍ତଙ୍କ ସହିତ ଗେଟ୍ ଟୁଗେଦର୍ ହେବ, ଡ୍ୟାନ୍ସ ହେବ, କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଖାଇବା ପିଇବା ଆଉ ଲସି, ଦେନ୍ ଆମର ରଜ ପାନ, ପୋଡ଼ ପିଠା, ଏସବୁର ବ୍ୟବସ୍ଥା ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲି ଆମର ରଜର ଫେଷ୍ଟିଭାଲ୍ ଆଟେଣ୍ଡ କରିବା ପାଇଁ। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଆକ୍ଚୁଆଲି ଟାଇମ୍ ଥିଲା 12ଟାରେ ପହଞ୍ଚିବା ପାଇଁ ସମସ୍ତଙ୍କ ପାଇଁ। ଯେହେତୁ ଆମେମାନେ ଭଲେଣ୍ଟିୟରିଂ କରୁଥିଲୁ, ତ ଆମର ଦାୟିତ୍ୱ ଥିଲା ଗୋଟେ ଗ୍ରୁପ୍ର ଲସି ପ୍ରିପାରେସନ୍ କରିବା ପାଇଁ। ତ ସେଥିର ଚାର୍ଜ ମୁଁ ଥିଲି। ତ ମୋତେ 11ଟା ବେଳୁ ଯିବାକୁ ପଡ଼ିଥିଲା। ତ ଆମେ ସମସ୍ତେ ବାହାରିଗଲୁ 11ଟା ବେଳେ ଆଉ ଏବେ ଆସିକି ପହଞ୍ଚିଗଲୁ। ଏ ରଜରେ ବହୁତ ସାରା ଟାଇମ୍, ତାମାନେ ଅପ୍ ଟୁ 7 ଓ କ୍ଲକ୍ ଯାଏଁ ଆମେ ସେଇଠି ରହିଥିଲୁ, ସନ୍ଧ୍ୟା 7ଟା ଯାଏଁ, ଦିନ 12ଟାରୁ। ଆଉ ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ଥିଲା, ଖାଇବା ପିଇବା। ଆଉ ଫାଷ୍ଟ ତ ଷ୍ଟାର୍ଟରରେ ଥିଲା ଯେମିତିକି ଲସି, ଆଉ ତାପରେ ଥିଲା ଆମର ଛୋଟ ଛୁଆମାନଙ୍କ ପାଇଁ ସ୍ନାକ୍ସ ଥିଲା, chicken nuggets, French fry, chips, ଆଉ ବଡ଼ମାନଙ୍କ ପାଇଁ ଆଳୁଚପ୍, ସିଙ୍ଗଡ଼ା, ମିଠା, ଏସବୁର ବ୍ୟବସ୍ଥା ଥିଲା। ଆଉ ତାପରେ ମୁଁ ଯେହେତୁ ବେଶୀ କିଛି ରେକର୍ଡ଼ କରିପାରିନି, ଯେହେତୁ ମୁଁ ଭିତରେ ଥିଲି। ଆଉ ଲଞ୍ଚରେ ବି ବହୁତ ସାରା ଆଇଟମ୍ ଷ୍ଟାର୍ଟ ହେଇଗଲା।
ସୋ ଭିତରେ ପ୍ରୋଗ୍ରାମ୍ ଚାଲିଛି। ଏବେ ହେଇଗଲାଣି 4ଟା। ଏବେ ଖିଆପିଆ ସବୁ ସରିଗଲା। ଖାଇବାରେ ପୁରା ମସ୍ତ ମଟନ୍ ହେଇଥିଲା ଆଉ ଫିସ୍ ବି ହେଇଥିଲା, ରୋହି ମାଛ, ଆଉ ଯେଉଁମାନେ ତାପରେ ଟମାଟୋ ଖଟା, କ୍ଷୀରି, ଦେନ୍ ପୁରୀ, ରାଇସ୍, ଡାଲ, ଆହୁରି ବହୁତ ସାରା ପାମ୍ପଡ଼, ଆଉ ଯେଉଁମାନେ ଭେଜିଟେରିଆନ୍ ତାଙ୍କମାନଙ୍କ ପାଇଁ ମିକ୍ସ ଘାଣ୍ଟ, ଆଉ ତାପରେ ଆମର ପନିର ତରକାରୀ, ଏମିତି ଆହୁରି ବହୁତ ସାରା ଆଇଟମ୍ ହେଇଥିଲା, ମନେ ପଡ଼ୁନି। ତ ଖାଇସାରିଲା ପରେ ଏବେ ଛୁଆ ସେଇ ଏରିଆରେ ଯେଉଁଠି ଭେନ୍ୟୁ, ସେ ପାଖରେ ଏକା ଏଇ ପାର୍କଟା ରହିଛି ସେ ଏରିଆ ଭିତରେ। ତ ଛୁଆମାନେ ବୋର୍ ହେଲେ ଭିତରେ ଏମିତି ବାହାରେ ଆସିକି ଖେଳୁଛନ୍ତି। ଆଦି ଏଇଠି ଆସିକି ଖେଳୁଛି। ତ ଖେଳି ସାରିଲା ପରେ ଅଲମୋଷ୍ଟ 6ଟା ବେଳକୁ ସେ ଘରକୁ ଯିବା ପାଇଁ ବିରକ୍ତ ହେଲା, ଯିବା ପାଇଁ କହିଲା। ତ ଆମେ ଅଲମୋଷ୍ଟ ସାଢ଼େ ଲାଷ୍ଟ ଥିଲା, ରଖା ହେଇଥିଲା ଡିଜେ। ସବୁ ସରିସାରିଲା, ଫଟୋ ସେକ୍ସନ୍ ସରିସାରିଲା ପରେ ଡିଜେ ହେଲା। ଡିଜେ ପରେ ସମସ୍ତେ ଘରକୁ ଆସିଲେ। ଆଉ ଆସିଲେ, ଘରକୁ ଆସିଲା ପରେ ଗୋଟେ ବଡ଼ ପାର୍ସଲ୍ ଆସିଥିଲା, ତାକୁ ଆଲିସା ଏବେ ଓପନ୍ କରୁଛି। ଆଉ ରଜରେ ବହୁତ ହି ବହୁତ ଏନ୍ଜୟ କଲୁ। ଆଉ ସବୁଥିରୁ ବଢ଼ିଆ ଲାଗିଲା ରଜର ମିଠା ପାନ। ସୋ ଏଇଠି ଯେହେତୁ ଆମେ ଗୋଟେ ସୋସାଇଟି କରିକି ରହିଛୁ, ଓଡ଼ିଆ ସୋସାଇଟି, ଯାହା ବି ଆମ ଓଡ଼ିଶାର ପର୍ବପର୍ବାଣି ଆମେ ସେଲିବ୍ରେସନ୍ କରୁଛୁ ଏକାଠି ହେଇକି, ଗୋଟେ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଗେଟ୍ ଟୁଗେଦର୍ ହେଉଛନ୍ତି, ଯେଉଁଟାକି ଆମେ ଯେଉଁଟା ଓଡ଼ିଶାରେ ରହିକି କରୁ, ସେଇଟା ଅଲଗା ଗୋଟେ ଫିଲିଙ୍ଗସ୍ ଆସେ। ବଟ୍ ଏଇଠି ଯେହେତୁ କେହି ନାହାନ୍ତି, ଏ ଓଡ଼ିଆ ସୋସାଇଟି ସାଙ୍ଗରେ ଆମେ ଫ୍ୟାମିଲି ଭାବିକି ସେମାନଙ୍କ ସହିତ ହିଁ ମିଶିକି ସବୁ ସେଲିବ୍ରେସନ୍ କରୁଛୁ। ବହୁତ ହି ବଢ଼ିଆ ଲାଗୁଛି। I Hope friends, ଆପଣମାନେ ବି ରଜ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଥିବେ। ଆଉ
ଓଲଟିଆ ପ୍ୟାଣ୍ଟ ପିନ୍ଧି କିଏ ଆସିଲା?
I go inside the box.
ହୁଏ ଅପୋଜିଟ୍ ପ୍ୟାଣ୍ଟ ପିନ୍ଧି କିଏ?
ସୋ ଆଗକୁ ରଥଯାତ୍ରା ଆସୁଛି। ଆପଣମାନଙ୍କୁ ଆଡ଼ଭାନ୍ସଲି ହ୍ୟାପି ରଥଯାତ୍ରା। ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କ ଜୀବନ ସୁଖମୟ କରନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ରହିଲି। ଏଇଟା ଗୋଟେ ଆସିଛି, ଦେଖନ୍ତୁ, ଗୋଟେ ୱାଟର୍ ଫିଲ୍ଟର ମୁଁ ମଗାଇଥିଲି। ଗୋଟେ ୱାଟର୍ ଫିଲ୍ଟର ମୋର ଥିଲା ସେମ୍ କମ୍ପାନୀର, ସେଇଟା ଦୀର୍ଘ 5-7 ବର୍ଷ ଚାଲିଲା, ତାପରେ ସେଇଟା ଖରାପ ହେଇଗଲା। ଏବେ ଆଉ ଗୋଟେ ଏଇଟା ଅର୍ଡ଼ର କରିଛି ଆମାଜନରୁ। ସୋ ଏଇ ୱାଟର୍ ଫିଲ୍ଟରଟା ଆଜି କ୍ଲିନ୍ କରିକି ପାଣି ରଖାହେବ। ସୋ ଫ୍ରେଣ୍ଡସ୍, ରହିଲି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରହିଲି, ଦେଖାହେବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye.
ତୋତେ ବକ୍ସରେ ପ୍ୟାକ୍ କରିଦେବା କି?
ହଁ।
ପ୍ୟାକ୍ କରିଦେବା। Sleep inside, sleep inside.
I can't.
ଆଉ ମମି ସିଲ୍ କରିଦବ ଉପରେ।
No!
We post you to ma.
Yeah, you go to Sonpur.
No!
Where?
I put them inside here and sleep in my bed.
ଆ ଭିତରେ କ'ଣ ଅଛି ଦେଖ।
ଏଟା।
ଏଟା ତା ହେଡ୍ଟା, ଆଉ ଗୋଟେ ଯୋଉ ଫିଲ୍ଟରଟା କାଇଁ?
ଫିଲ୍ଟରଟା ହେଇଛି।
ଫିଲ୍ଟର, ହଁ। ଏ ଗୋଟେ ଫିଲ୍ଟରକୁ ବହୁତ ପଇସା ପଡୁଛି ଏଠି।
ଆଉ ପାଣି।
ଆ ଉପରେ ଫାଷ୍ଟ ରଖିବ ଏମିତି।
ତାପରେ
ସବୁ ପାଣି ଏଠି ରଖିବ, ସେ ଫିଲ୍ଟରରେ ଛାଣିକି ତଳେ ଆସିକି ରହିବ।
There. Oh. Bye bye.
ଦେଖ, ଏଇଟା ହେଲା ଫିଲ୍ଟର। ଷ୍ଟାର୍ଟ ହବ ଏବେ।
ଷ୍ଟାର୍ଟ କର।
ଷ୍ଟାର୍ଟ ହେଲା ବା, ମୁଁ କଲି।
ବ୍ୟାଟେରୀ।